ନମସ୍କାର, ଖବର ଦେଶ ବିଦେଶକୁ ସ୍ୱାଗତ କରୁଛି ମୁଁ ସୁଜିତ। ପ୍ରଥମେ ଦେଖିନେବା ହେଡଲାଇନ୍ସ। ରୁଷ ୟୁକ୍ରେନ ଯୁଦ୍ଧ ଭିତରେ କ୍ଷେପଣାସ୍ତ୍ର ପରୀକ୍ଷାରେ ରୁଷର ବଡ଼ ସଫଳତା। ରୁଷ କଲା ବିଶ୍ୱର ପ୍ରଥମ କ୍ଷମତା ସମ୍ପନ୍ନ ମିସାଇଲ ପରୀକ୍ଷଣ। ପରମାଣୁ ବୁରେଭେଷ୍ଟିନ୍ 9M739ର ହୋଇଛି ସଫଳ ପରୀକ୍ଷଣ। ଏହାର ସଫଳତା ସମ୍ପର୍କରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ କରିଛନ୍ତି ଘୋଷଣା। ବାତ୍ୟା ମନ୍ଥାରର ପ୍ରଭାବ, ବିଶାଖାପାଟଣା ବିମାନ ବନ୍ଦରରୁ 32 ଉଡ଼ାଣ ବାତିଲ। ବିଜୟୱାଡ଼ା ବିମାନ ବନ୍ଦରରୁ 16ଟି ବିମାନ ଉଡ଼ାଣ କରାଯାଇଛି ବାତିଲ। ବିମାନ ବନ୍ଦରର ନିର୍ଦ୍ଦେଶକ ଏନ୍ ପୁରୁଷୋତ୍ତମ କରିଛନ୍ତି ଘୋଷଣା। ୟୁପିଏସ୍ସି ଆଶାୟୀ ରାମକେଶ ମୀନାଙ୍କ ହତ୍ୟାକାଣ୍ଡରେ ଏକ ନୂତନ ମୋଡ଼, ସାମ୍ନାକୁ ଆସିଲା ସନ୍ଦିଗ୍ଧ ତଥ୍ୟ। ଦିଲ୍ଲୀର ଗାନ୍ଧୀ ବିହାରରେ କିଛି ସପ୍ତାହ ପୂର୍ବେ ଘଟିଥିଲା ଅଗ୍ନିକାଣ୍ଡର ଧୀରେ ଧୀରେ ଖୋଲୁଛି ରହସ୍ୟ। ପୁଲିସ ମୁଖ୍ୟ ଆସାମୀ ଅମୃତାକୁ ମୁରାଦାବାଦରୁ ଗିରଫ କଲା ପରେ ମାନିଲା ସତ। ତୁର୍କୀର ଭୂମିକମ୍ପ ବିଶ୍ୱରେ ହଡ଼କମ୍ପ। ପୂର୍ବରୁ ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରେ ବିତିଯାଇଛି ଭୂକମ୍ପ ଆଉ ଚାଲିଯାଇଛି ଅସଂଖ୍ୟ ଜୀବନ। ସୋମବାର ତୁର୍କୀରେ ହୋଇଥିଲା ଭୟଙ୍କର ଭୂମିକମ୍ପ, ଯାହାଫଳରେ ଭୁଶୁଡ଼ି ପଡ଼ିଲା ତିନୋଟି କୋଠା। ବାଜିଲା ନିର୍ବାଚନ ବିଗୁଲ, ପ୍ରତି ଅଞ୍ଚଳରେ ପହରା ମାରୁଛନ୍ତି ମାଳମାଳ ନେତା। ଆଉ ଏହାରି ଭିତରେ ପୁଣି ନୂଆ ରଣନୀତି, ସମଗ୍ର ଦେଶରେ ଲାଗୁ ହେବ ଏସ୍ଆଇଆର୍। ମହିଳା କ୍ରିକେଟ ବିଶ୍ୱକପରେ ଭାରତ ଅଷ୍ଟ୍ରେଲିଆ ସେମିଫାଇନାଲ ମ୍ୟାଚ୍, କିଏ ଯିବ ଫାଇନାଲ ସେ ନେଇ ସୃଷ୍ଟି ହୋଇଛି ଦ୍ୱନ୍ଦ୍ୱ। ଅକ୍ଟୋବର 30 ତାରିଖରେ ନବୀ ମୁମ୍ବାଇରେ ରହିଛି ବର୍ଷା ଆଶଙ୍କା। ମୁମ୍ବାଇରେ ବର୍ଷା ହେବାର ପୂର୍ବାନୁମାନ ରହିଛି 65%। ବଙ୍ଗୋପସାଗରରେ ବଳ ଗୋଟାଇ ଶକ୍ତିଶାଳୀ ହେଉଛି ବାତ୍ୟା ମନ୍ଥା। ପ୍ରଭାବରେ ଆନ୍ଧ୍ରପ୍ରଦେଶରେ ଉଚ୍ଚ ଲହରୀ ଆଶଙ୍କା। ଘୂର୍ଣ୍ଣିଝଡ଼ ମନ୍ଥା କାକିନାଡ଼ାରେ ଛୁଇଁବ ସ୍ଥଳଭାଗ। ମଛଲିପଟ୍ଟନମ, କଳିଙ୍ଗପଟ୍ଟନମରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଇଛି। ଏବେ ଦେଖିବା ସମ୍ପୂର୍ଣ୍ଣ ଖବର। ୟୁକ୍ରେନ ସହ ଯୁଦ୍ଧ ମଧ୍ୟରେ ରୁଷ ତାର ନୂଆ ପରମାଣୁ ଶକ୍ତି ଚାଳିତ କ୍ରୁଜ୍ ମିସାଇଲ ବୁରେଭେଷ୍ଟିକ୍ର କରିଛି ସଫଳ ପରୀକ୍ଷା। ଏହାର ସଫଳତା ସମ୍ପର୍କରେ ରାଷ୍ଟ୍ରପତି ଭ୍ଲାଦିମିର ପୁଟିନ ଘୋଷଣା କରିଛନ୍ତି। ଏହି କ୍ଷେପଣାସ୍ତ୍ର ପରମାଣୁ ଶକ୍ତି ଉପରେ ନିର୍ଭରଶୀଳ।
ରୁଷ ୟୁକ୍ରେନ ଯୁଦ୍ଧ ଭିତରେ କ୍ଷେପଣାସ୍ତ୍ର ପରୀକ୍ଷାରେ ରୁଷର ବଡ଼ ସଫଳତା। ବିଶ୍ୱର ପ୍ରଥମ ପରମାଣୁ ଚାଳିତ କ୍ରୁଜ୍ ମିସାଇଲ ବୁରେଭେଷ୍ଟିକ୍ର ସଫଳ ପରୀକ୍ଷଣ କରିଛି ରୁଷ। ଏହାକୁ କୌଣସି ପ୍ରତିରକ୍ଷା ବ୍ୟବସ୍ଥା ରୋକିପାରିବ ନାହିଁ ବୋଲି ରୁଷ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଦାବି କରିଛନ୍ତି। ୟୁକ୍ରେନ ସହ ଯୁଦ୍ଧ ମଧ୍ୟରେ ରୁଷ ତାର ନୂଆ ପରମାଣୁ ଶକ୍ତି ଚାଳିତ କ୍ରୁଜ୍ ମିସାଇଲ ବୁରେଭେଷ୍ଟିକ୍ର ସଫଳ ପରୀକ୍ଷଣ କରିଛି। ଏହାର ସଫଳତା ସମ୍ପର୍କରେ ରାଷ୍ଟ୍ରପତି ଭ୍ଲାଡିମିର ପୁଟିନ ଘୋଷଣା କରିଛନ୍ତି। ଏହି କ୍ଷେପଣାସ୍ତ୍ର ପରମାଣୁ ଶକ୍ତି ଉପରେ ନିର୍ଭରଶୀଳ। ଏହାର ଲକ୍ଷ୍ୟଭେଦ କ୍ଷମତା ରହିଛି ଅସୀମିତ। ଘଣ୍ଟା ପ୍ରତି ପ୍ରାୟ 1300 କିଲୋମିଟର ବେଗରେ ଏହା ଗତି କରିପାରିବ। ପୁଟିନ ଦୃଢ଼ୋକ୍ତି ପ୍ରକାଶ କରି କହିଛନ୍ତି ଯେ ଏହା ହେଉଛି ଦୁନିଆର ଏକମାତ୍ର ଅସ୍ତ୍ର, ଯାହାକୁ ବର୍ତ୍ତମାନର ବା ଭବିଷ୍ୟତର କୌଣସି ମିସାଇଲ ଡିଫେନ୍ସ ସିଷ୍ଟମ ବା କ୍ଷେପଣାସ୍ତ୍ର ପ୍ରତିରକ୍ଷା ପ୍ରଣାଳୀ ଅଟକାଇ ପାରିବ ନାହିଁ।
Действительно, отличие его от предыдущих испытаний, что был осуществлен многочасовой полет ракеты, и в ходе которого она преодолела расстояние 14 тысяч километров. И это не предел.
The system is intended to defeat a missile defense. And so the idea is because it can fly for basically an unlimited range, then it can fly around defenses. On the other hand, you could build more defenses, or you could use aircraft to go intercept them. So I don't think the system is invincible, but it's part of the deepening arms race that we're in, where they've come up with a new system and now we have to come up with something to shoot it down. We're seeing countries use nuclear threats more and more to get their way in the world. And so while I think a lot of these programs have existed for years, if not decades, the reason Putin is doing this on live TV while wearing fatigues is because he wants to send a certain message.
ଏବେ ଦେଖିବା ପରବର୍ତ୍ତୀ ଖବର। ନିର୍ବାଚନର ବିଗୁଲ ଏବେ ବିହାର ଆଉ ନୂଆପଡ଼ା ଜନତାଙ୍କୁ ଚଳଚଞ୍ଚଳ କରିଛି। ହଜିଯାଇଛି ନେତାଙ୍କ ନିଦ। ପ୍ରତି ଅଞ୍ଚଳରେ ପହରା ମାରୁଛନ୍ତି ମାଳମାଳ ନେତା। ଆଉ ଏହାରି ଭିତରେ ପୁଣି ନୂଆ ରଣନୀତି, ସମଗ୍ର ଦେଶରେ ଲାଗୁ ହେବ ଏସ୍ଆଇଆର୍।
ନିର୍ବାଚନର ବିଗୁଲ ଏବେ ବିହାର ଆଉ ନୂଆପଡ଼ା ଜନତାଙ୍କୁ ଚଳଚଞ୍ଚଳ କରିଛି। ହଜିଯାଇଛି ନେତାଙ୍କ ନିଦ। ପ୍ରତି ଅଞ୍ଚଳରେ ପହରା ମାରୁଛନ୍ତି ମାଳ ମାଳ ନେତା। ଆଉ ଏହାରି ଭିତରେ ପୁଣି ନୂଆ ରଣନୀତି, ସମଗ୍ର ଦେଶରେ ଲାଗୁ ହେବ ଏସ୍ଆଇଆର୍। କାଲିଠୁ ଦ୍ୱିତୀୟ ପର୍ଯ୍ୟାୟରେ ଦେଶର ଆଉ 12ଟି ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳରେ ସ୍ୱତନ୍ତ୍ର ଭୋଟର ତାଲିକା ସଂଶୋଧନ ଏସ୍ଆଇଆର୍ ଲାଗୁ କରାଯିବ। ଆଜି ମୁଖ୍ୟ ନିର୍ବାଚନ କମିଶନର ଜ୍ଞାନେଶ କୁମାର ସାମ୍ବାଦିକ ସମ୍ମିଳନୀ କରି ଏହା ଘୋଷଣା କରିଛନ୍ତି।
अब फेज 2 12 राज्यों में या संघ शासित प्रदेशों में आरंभ होने वाला है। ये वो 12 राज्य हैं जहां पर कल से एसआईआर शुरू होने वाला है। Andaman and Nicobar Island Union Territory state, Chhattisgarh, Goa, Gujarat, Kerala Union Territory, Lakshadweep, Madhya Pradesh, Puducherry Union Territory, Rajasthan, Tamil Nadu, Uttar Pradesh, West Bengal. इन 12 राज्यों में कुल मतदाता 51 करोड़ के लगभग हैं। लगभग 5,33,000 बूथ लेवल ऑफिसर्स इस महान कार्य में अपना योगदान देंगे। लगभग 7,64,000 बूथ लेवल एजेंट्स जो पार्टीज द्वारा नामित हैं वो इसमें अपना योगदान देंगे और लगभग 10,500 ईआरओस और लगभग 321 कलेक्टर्स। ये पूरी चुनावी कर्मियों की जो टीम है वो इस एसआईआर की फेज 2 में कार्य करेगी और इसको सफल बनाएगी।
ଏହି ନିୟମ ବିହାରରେ ସଫଳ ହେବା ପରେ ସାରା ଦେଶରେ ଏହାକୁ ଲାଗୁ କରାଯିବ ବୋଲି ପୂର୍ବରୁ ଘୋଷଣା କରାଯାଇଥିଲା। ତେବେ ଦ୍ୱିତୀୟ ପର୍ଯ୍ୟାୟରେ ଆଣ୍ଡାମାନ ଓ ନିକୋବର, ଛତିଶଗଡ଼, ଗୋଆ, ଗୁଜୁରାଟ, କେରଳ, ଲାକ୍ଷାଦ୍ୱୀପ, ମଧ୍ୟପ୍ରଦେଶ, ପୁଡୁଚେରୀ, ରାଜସ୍ଥାନ, ତାମିଲନାଡୁ, ଉତ୍ତରପ୍ରଦେଶ ଓ ପଶ୍ଚିମବଙ୍ଗରେ ଏସ୍ଆଇଆର୍ ଲାଗୁ ହେବ। ଭୋଟର ତାଲିକାରେ ଯୋଗ୍ୟ ଭୋଟରମାନଙ୍କୁ ଯୋଡ଼ାଯିବ ଏବଂ ଅଯୋଗ୍ୟ ଓ ନକଲି ଭୋଟରଙ୍କ ନାଁ କଟାଯିବ। ଦ୍ୱିତୀୟ ପର୍ଯ୍ୟାୟରେ ଏସ୍ଆଇଆର୍ ହେବାକୁ ଥିବା ରାଜ୍ୟ ଓ କେନ୍ଦ୍ରଶାସିତ ଅଞ୍ଚଳଗୁଡ଼ିକର ଭୋଟର ତାଲିକା ଆଜି ରାତି 12ଟାରେ ଫ୍ରିଜ୍ କରାଯିବ। ପ୍ରତି ପୋଲିଂ ବୁଥରେ ଜଣେ ବିଏଲ୍ଓ ଏବଂ ପ୍ରତ୍ୟେକ ବିଧାନସଭା ନିର୍ବାଚନ ମଣ୍ଡଳୀରେ ଜଣେ ପଞ୍ଜୀକରଣ ଅଧିକାରୀ ନିୟୋଜିତ ହେବେ। ସୂଚନା ସଂଗ୍ରହ ପାଇଁ ପ୍ରତ୍ୟେକ ବିଏଲ୍ଓ ପ୍ରତି ଘରକୁ ଅତି କମ୍ରେ 3 ଥର ପରିଦର୍ଶନ କରିବେ। ନିର୍ବାଚନ ମଣ୍ଡଳୀ ବାହାରେ ଥିବା ଭୋଟରମାନେ ନିର୍ଦ୍ଦିଷ୍ଟ ଫର୍ମକୁ ଅନଲାଇନରେ ପୂରଣ କରିପାରିବେ। ଏହି ପ୍ରକ୍ରିୟା ସମୟରେ କୌଣସି ଅତିରିକ୍ତ କାଗଜପତ୍ର କି ଫର୍ମ ଦରକାର ହେବ ନାହିଁ। ତେବେ ଏଠି ସବୁଠୁ ବଡ଼ ପ୍ରଶ୍ନ ହେଉଛି, ଏସ୍ଆଇଆର୍ର ନିୟମ କାହା ପାଇଁ କଣ୍ଟା ଆଉ କାହା ପାଇଁ ଫୁଲ ସାଜିବ, ତାହା ସମୟ ଦର୍ଶାଇବ।
ଝାଡ଼ଖଣ୍ଡରେ ଛଟ୍ ପୂଜା ଏକ ଅନନ୍ୟ ଚିତ୍ର ପ୍ରଦର୍ଶନ କରେ। 2025ରେ ମହା ଆଡମ୍ବର ସହ ପାଳନ କରାଯାଇଛି ଛଟ୍ ପୂଜା। ନଦୀ ଏବଂ ପୋଖରୀ କୂଳରେ ଭକ୍ତ ପୂଜା କରନ୍ତି ସୂର୍ଯ୍ୟ ଦେବତାଙ୍କୁ। ଏହାଛଡ଼ା ରାଜଧାନୀ ଦିଲ୍ଲୀରେ ମଧ୍ୟ ଦେଖାଯାଇଛି ଛଟ୍ ପୂଜାର ବିଶେଷ ମହତ୍ତ୍ୱ।
ଝାଡ଼ଖଣ୍ଡରେ ଛଟ୍ ମହାପର୍ବର ବିଶେଷ ଗୁରୁତ୍ୱ ରହିଛି। ଏହା 2025ରେ ମହା ଆଡମ୍ବର ସହିତ ପାଳନ କରାଯାଉଛି। ନଦୀ ଏବଂ ପୋଖରୀ କୂଳରେ ଭକ୍ତମାନଙ୍କର ବିଶାଳ ଭିଡ଼ ଦେଖିବାକୁ ମିଳୁଛି। ଲୋକମାନେ ସୂର୍ଯ୍ୟ ଦେବତାଙ୍କୁ ପୂଜା କରିବା ସହିତ ପରିବାରର ସୁଖ ଏବଂ ସମୃଦ୍ଧି ପାଇଁ ପ୍ରାର୍ଥନା କରିଥାନ୍ତି। ଏହି ପର୍ବ ସାମାଜିକ ସଦ୍ଭାବନାର ଏକ ପ୍ରତୀକ ଏବଂ ଏହାକୁ ବିଶ୍ୱାସର ମହାକୁମ୍ଭ ମଧ୍ୟ କୁହାଯାଏ। ଆଜି ଛଟ୍ ମହାପର୍ବର ଚତୁର୍ଥ ଏବଂ ଶେଷ ଦିନରେ ଅନ୍ତିମ ଉତ୍ସାହର ସହିତ ପାଳନ କରାଯାଉଛି ପୂଜା। ଅନ୍ୟପଟେ ରାଜଧାନୀ ଦିଲ୍ଲୀର ସମସ୍ତ ଘାଟରେ ଭକ୍ତମାନଙ୍କର ବିଶାଳ ଭିଡ଼ ଦେଖିବାକୁ ମିଳୁଛି। ଉଦୀୟମାନ ସୂର୍ଯ୍ୟଙ୍କୁ ପ୍ରାର୍ଥନା କରି ଭକ୍ତମାନେ ସେମାନଙ୍କର 36 ଘଣ୍ଟାର ଉପବାସକୁ ଭାଙ୍ଗିଛନ୍ତି। ରାଞ୍ଚିରୁ ଉତ୍ସବର ସୁନ୍ଦର ଚିତ୍ର ଆସିଛି ସାମ୍ନାକୁ, ଯେଉଁଥିରେ ଲୋକମାନେ ପୂଜା କରୁଥିବାର ଦେଖାଯାଉଛି। ତେବେ ଚାଲନ୍ତୁ ଦେଖିବା ଏହି ପୂଜା ସମ୍ପର୍କରେ କଣ କହୁଛନ୍ତି ଦିଲ୍ଲୀ ସରକାରଙ୍କ ସମେତ ଶ୍ରଦ୍ଧାଳୁ।
छठ महापर्व जोरों से पूरे देश में, पूरी दिल्ली में चल रहा है और हर परिवार खुशियां मना रहा है। माँ छठी मैया की आराधना कर रहे हैं और आज मैं खरना पूजा के लिए भाई अभय जी के परिवार में आई हूँ और भाभी ने अपने हाथ से खरना का प्रसाद तैयार किया है। हमने पूजा की, अर्चना की, उसके बाद में प्रसाद ग्रहण किया और बहुत ही सुंदर पर्व है जो संस्कृति को, परंपराओं को जोड़े हुए है, जो प्रकृति से सीधा सीधा रिश्ता रखता है, जो भगवान सूर्य नारायण को प्रणाम करके आने वाले साल खुशी और समृद्धि लेकर के आए, ऐसी प्रार्थना करता है। और मैं भी छठी मैया के चरणों में यही प्रार्थना करती हूँ कि माँ हम सब दिल्ली वासियों पे अपना आशीर्वाद बनाए रखे, हमारी इस दिल्ली में स्वच्छता, समृद्धि, खुशहाली, स्वास्थ्य हर चीज से परिपूर्ण करे और प्रत्येक दिल्ली वासी हमेशा खुश रहे और उनका आशीर्वाद पाता रहे।
इमोशन है ये।
नाम से ही, छठ के नाम से, छठ के गीत से आंखों में आंसू आता है हमारे। छठ एक नेचर को किया हुआ पूजा है। हम नेचर को धन्यवाद देते हैं जो भी वो हमें देते हैं। हम सूर्य की पूजा करते हैं, हम जल की पूजा करते हैं, हम प्रकृति की ही पूजा करते हैं। हम प्रकृति को धन्यवाद देते हैं और बदले में हम उनसे मांगते हैं कि प्रकृति हम सबके जीवन में खुशहाली दे, हम सबको, हम पूरे परिवार के लिए, पूरे देश के लिए, पूरी दुनिया के लिए मांगते हैं।
ବାତ୍ୟା ମନ୍ଥା ଯୋଗୁଁ ପ୍ରଭାବିତ ବିମାନ ସେବା। ବିଶାଖାପାଟନମ ବିମାନ ବନ୍ଦରରୁ ଉଡ଼ାଣ ଭରିବାକୁ ଥିବା 32 ବିମାନ ବାତିଲ କରାଯାଇଛି। ବିମାନ ବନ୍ଦରର ନିର୍ଦ୍ଦେଶକ ଏନ୍ ପୁରୁଷୋତ୍ତମ କହିଛନ୍ତି, 27 ଅକ୍ଟୋବରରୁ ଏୟାର ଇଣ୍ଡିଆ ଏକ୍ସପ୍ରେସର 2ଟି ବିମାନ ଉଡ଼ାଣ ରଦ୍ଦ ହୋଇଛି। ପ୍ରତିଦିନ 30ରୁ 32 ବିମାନ ଉଡ଼ାଣ ହୋଇଥାଏ। ଏଥିରେ ଘରୋଇ ଏବଂ ଅନ୍ତର୍ଜାତୀୟ ବିମାନ ସେବା ଅନ୍ତର୍ଭୁକ୍ତ। ଆଜି ବି ସମସ୍ତ ଉଡ଼ାଣ ରଦ୍ଦ କରାଯାଇଛି। ଗାଇଡଲାଇନ୍ ଅନୁସାରେ ବାତ୍ୟା ମନ୍ଥା ଯୋଗୁଁ ବର୍ତ୍ତିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ସେହିଭଳି ବିଜୟୱାଡ଼ା ବିମାନ ବନ୍ଦରରୁ 16ଟି ବିମାନ ଉଡ଼ାଣ ବାତିଲ କରାଯାଇଛି। କିନ୍ତୁ ଆଜି ଦିଲ୍ଲୀ ଏବଂ ମୁମ୍ବାଇ ସମେତ ଦେଶର ଅନ୍ୟ ସ୍ଥାନକୁ ମଧ୍ୟ 16ଟି ଉଡ଼ାଣ ବାତିଲ କରାଯାଇଛି। ତିରୁପତି ବିମାନ ବନ୍ଦରରୁ 4ଟି ଉଡ଼ାଣ ବାତିଲ କରାଯାଇଛି। ବାତ୍ୟା ମନ୍ଥା ଯୋଗୁଁ ଦକ୍ଷିଣ ଜୋନ୍ରେ ଆଜି 120 ଟ୍ରେନ୍ ରଦ୍ଦ କରାଯାଇଛି। ଆଜି ସନ୍ଧ୍ୟାରେ ଆନ୍ଧ୍ରପ୍ରଦେଶର ସମୁଦ୍ର ତଟରେ ଲ୍ୟାଣ୍ଡଫଲ୍ କରିବ ବାତ୍ୟା। ଦିଲ୍ଲୀର ଗାନ୍ଧୀ ବିହାରରେ କିଛି ସପ୍ତାହ ପୂର୍ବେ ଘଟିଥିବା ଅଗ୍ନିକାଣ୍ଡର ଧୀରେ ଧୀରେ ଖୋଲୁଛି ରହସ୍ୟ। ୟୁପିଏସ୍ସି ଆଶାୟୀ ରାମକେଶ ମୀନାଙ୍କ ହତ୍ୟାକାଣ୍ଡରେ ଏକ ନୂତନ ମୋଡ଼। ସାମ୍ନାକୁ ଆସିଲା ସନ୍ଦିଗ୍ଧ ତଥ୍ୟ। ପୁଲିସ ମୁଖ୍ୟ ଆସାମୀ ଅମୃତାଙ୍କୁ ମୁରାଦାବାଦରୁ ଗିରଫ କଲା ପରେ ମାନିଲା ସତ।
ସାମ୍ନାକୁ ଆସିଲା ସନ୍ଦିଗ୍ଧ ତଥ୍ୟ। ଦିଲ୍ଲୀର ଗାନ୍ଧୀ ବିହାରରେ କିଛି ସପ୍ତାହ ପୂର୍ବେ ଘଟିଥିବା ଏକ ଅଗ୍ନିକାଣ୍ଡର ରହସ୍ୟ ଧୀରେ ଧୀରେ ଖୋଲିବାରେ ଲାଗିଛି। ଲିଭ୍ ଇନ୍ ପାର୍ଟନରକୁ ହତ୍ୟା କରିଥିବା ଅଭିଯୋଗରେ ଅଭିଯୁକ୍ତ 21 ବର୍ଷୀୟା ଫୋରେନ୍ସିକ୍ ସାଇନ୍ସ ଛାତ୍ରୀ ଅମୃତା ଚୌହାନଙ୍କୁ ହତ୍ୟାର ଗୋଟିଏ ବର୍ଷ ପୂର୍ବରୁ ତାଙ୍କ ପରିବାର ପକ୍ଷରୁ ତେଜକନ୍ୟା ବୋଲି ଘୋଷଣା କରାଯାଇଥିଲା। ଏହି ଖୁଲାସା ୟୁପିଏସ୍ସି ଆଶାୟୀ ରାମକେଶ ମୀନାଙ୍କ ହତ୍ୟାକାଣ୍ଡରେ ଏକ ନୂତନ ମୋଡ଼ ଆଣିଛି, ଯାହାଙ୍କର ଦଗ୍ଧ ଶରୀର ଏହି ମାସରେ ଆରମ୍ଭରେ ଉତ୍ତର ଦିଲ୍ଲୀର ଗାନ୍ଧୀ ବିହାରରେ ଏକ ଜଳିଯାଇଥିବା ଆପାର୍ଟମେଣ୍ଟ ଭିତରେ ମିଳିଥିଲା। ପ୍ରାରମ୍ଭରେ ଯାହା ଏକ ଦୁର୍ଘଟଣା ଜନିତ ଅଗ୍ନିକାଣ୍ଡ ବୋଲି ଅନୁମାନ କରାଯାଇଥିଲା। ଦିଲ୍ଲୀ ପୋଲିସର କହିବା ଅନୁଯାୟୀ ବିଏସ୍ସି ଫୋରେନ୍ସିକ୍ ସାଇନ୍ସର ଛାତ୍ରୀ ଅମୃତା ମେ ମାସରୁ ରାମକେଶଙ୍କ ସହିତ ରହୁଥିଲେ। କିନ୍ତୁ ରାମକେଶଙ୍କ ପାଖରେ ଅମୃତାଙ୍କ କିଛି ବ୍ୟକ୍ତିଗତ ଫଟୋ ଓ ଭିଡିଓ ଥିଲା, ଯାହାକୁ ବାରମ୍ବାର ଅନୁରୋଧ ସତ୍ତ୍ୱେ ମୀନା ସେଗୁଡ଼ିକୁ ଡିଲିଟ୍ କରିବାକୁ ମନା କରିଥିଲେ, ଯାହାପରେ ଉଭୟଙ୍କ ମଧ୍ୟରେ ସମ୍ପର୍କ ତିକ୍ତ ହୋଇଥିଲା। ଏହାପରେ ସୁମିତ କଶ୍ୟପ ଏବଂ ତାଙ୍କ ବନ୍ଧୁ ସନ୍ଦୀପ କୁମାରଙ୍କ ସହିତ ମିଶି ରାମକେଶଙ୍କ ହତ୍ୟା କରିବା ପାଇଁ ଯୋଜନା କରିଥିଲେ ଅମୃତା। ଏହାପରେ ସିସିଟିଭି ଯାଞ୍ଚ କରାଯାଇଥିଲା। ଏବେ ସନ୍ଦେହ ନିଶ୍ଚିନ୍ତତାରେ ପରିଣତ ହେଲା। ଫରେନ୍ସିକ୍ ଛାତ୍ରୀ ପରଫେକ୍ଟ ମର୍ଡରର ଷଡ଼ଯନ୍ତ୍ର ରଚିଥିଲା। ପୁଲିସ ଅମୃତାକୁ ମୁରାଦାବାଦରୁ ଗିରଫ କଲା। ଜେରାରେ ସେ ସ୍ୱୀକାର କଲେ ଯେ ସେ ନିଜର ଦୁଇ ସାଙ୍ଗ ସୁମିତ କଶ୍ୟପ ଏବଂ ସନ୍ଦୀପ କୁମାରଙ୍କ ସହିତ ମିଶି ହତ୍ୟାର ଯୋଜନା ପ୍ରସ୍ତୁତ କରିଥିଲେ। ସେମାନେ ପ୍ରଥମେ ରାମକେଶର ତଣ୍ଟି ଚିପିଲେ, ତାପରେ ବାଡ଼ିରେ ପିଟି ପିଟି ମାରିଦେଲେ। ଶବ ଉପରେ ଘିଅ, ତେଲ ଏବଂ ମଦ ଢାଳି ନିଆଁ ଲଗାଇଦେଲେ।
पूरा मामला ऐसा है, 6 अक्टूबर को हमारे पास एक आग की कॉल आई थी कि एक ब्लास्ट होने से आग लग गई है। उसके बाद टीम वहाँ पे पहुंचती है और इनिशियली उसी हिसाब से तफ्तीश स्टार्ट होती है और उसमें ग्रेजुअली हम लोगों के सामने कुछ ऐसे फैक्ट्स आते हैं जो फैमिली के एग्जामिनेशन से, फ्रेंड्स के एग्जामिनेशन से सामने आते हैं कि there is a suspicion that it might not be an accident, it might be a murder. तो उसके बाद हम उस एंगल से वापस उसकी सर्च स्टार्ट करते हैं। हमने सीन ऑफ क्राइम को सील ही किया हुआ था, एफएसएल से एग्जामिनेशन होता है और सीसीटीवी फुटेजेस हम लोग स्कैन करना स्टार्ट करते हैं। तो उसमें कुछ सस्पिशियस मूवमेंट्स हम लोगों को दिखती है वारदात से कुछ टाइम पहले की। उसमें लोग मफल फेस में जा रहे हैं, फिर आ रहे हैं बाहर तीन लोग, उसके अचानक बाद में ब्लास्ट हो रहा है, तो this was all doubtful. उसके बाद हमने इन लोगों को स्पॉट किया, इनको ट्रेस किया और।
ଏବେ ନେଇଯିବା ଗୋଟିଏ ଛୋଟିଆ ବିରତି। ବିରତି ପରେ ଖବର ଜାରି ରହିବ।
काका, ये जश्न कैसा?
हाँ बेटा, आज इस गांव को चार चांद लग गए हैं।
कैसे?
ये सब कृष्णा का कमाल है। अब हम पूरी दुनिया से जुड़ गए हैं इंटरनेट के जरिए।
सच?
वो देखो,
कॉमन सर्विस सेंटर?
बिल्कुल डिजिटल इंडिया के तहत अब शहर के चक्कर काटे बिना रोजमर्रा के छोटे बड़े काम गांव-गांव से हो सकते हैं।
हाँ?
ये देखो, ढेर सारी सुविधाओं के जरिए, जैसे कि बैंक अकाउंट खोलकर पैसों का लेन देन करना, ऑनलाइन रेलवे टिकट बुक कराना, आधार कार्ड या पासपोर्ट बनवाना, पैन कार्ड की अर्जी भरना, जमीन के कागजात या जन्म और मृत्यु प्रमाण पत्र बनवाना और प्रधानमंत्री डीजी साक्षरता योजना के अंतर्गत सीएससी अधिकारी को प्रशिक्षण देकर दूसरों को पढ़ाने के लिए तैयार करते हैं। एक ओर खुद का सेंटर चलाने का अवसर मिला और दूसरी ओर लोगों को रोजगार।
हाँ, लेकिन इस सेंटर को चलाता कौन है?
कृष्णा,
अरे भाई, ये कृष्णा कौन है?
गांव की प्रगति का श्रेय जाता है हमारी प्यारी बिटिया कृष्णा को।
Digital India, power to empower.
ବିରତି ପରେ ସ୍ୱାଗତ। ପୂର୍ବରୁ ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରେ ବିତିଯାଇଛି ଭୂକମ୍ପ ଆଉ ଚାଲିଯାଇଛି ଅସଂଖ୍ୟ ଜୀବନ। ମନରୁ ଲିଭିନି ସେ କୋହଭରା ଦୃଶ୍ୟ, ଆଉ ଏବେ ପୁଣି ଥରେ ଏହା ଆତଙ୍କ ସୃଷ୍ଟି କରିଛି। ସୋମବାର ତୁର୍କୀରେ ଏକ ଭୟଙ୍କର ଭୂମିକମ୍ପ ହୋଇଥିଲା, ଯାହାଫଳରେ ତିନୋଟି କୋଠା ଭୁଶୁଡ଼ି ପଡ଼ିଥିଲା।
ତୁର୍କୀରେ ଭୂମିକମ୍ପ, ବିଶ୍ୱରେ ହଡ଼କମ୍ପ। ପୂର୍ବରୁ ବିଶ୍ୱର ଭିନ୍ନ ଭିନ୍ନ ସ୍ଥାନରେ ବିତିଯାଇଛି ଭୂକମ୍ପ ଆଉ ଚାଲିଯାଇଛି ଅସଂଖ୍ୟ ଜୀବନ। ମନରୁ ଲିଭିନି ସେ କୋହଭରା ଦୃଶ୍ୟ, ଆଉ ଏବେ ପୁଣି ଥରେ ଏହା ଆତଙ୍କ ସୃଷ୍ଟି କରିଛି। ସୋମବାର ତୁର୍କୀରେ ଏକ ଭୟଙ୍କର ଭୂମିକମ୍ପ ହୋଇଥିଲା, ଯାହାଫଳରେ ତିନୋଟି କୋଠା ଭୁଶୁଡ଼ି ପଡ଼ିଥିଲା। ରିକ୍ଟର ସ୍କେଲରେ ଏହି ଭୂମିକମ୍ପର ତୀବ୍ରତା 6.1 ଥିଲା। ବିପର୍ଯ୍ୟୟ ଏବଂ ଜରୁରୀକାଳୀନ ପରିଚାଳନା ସଂସ୍ଥା ଅନୁଯାୟୀ ବାଲିକେସିର ପ୍ରଦେଶରେ ସିନ୍ଦିର୍ଗି ସହର ଥିଲା। ଇସ୍ତାନବୁଲରେ ମଧ୍ୟ କମ୍ପନ ଅନୁଭୂତ ହୋଇଥିଲା। ସୋମବାର ସ୍ଥାନୀୟ ସମୟ ରାତି 10ଟା 48ରେ ତୁର୍କୀରେ ଭୂମିକମ୍ପ ହୋଇଥିଲା। ତୁର୍କୀ ନ୍ୟୁଜ୍ ଚ୍ୟାନେଲ ରିପୋର୍ଟ କରିଛି ଯେ ଇସ୍ତାନବୁଲ, ବୁର୍ସା, ମାନିସା ଏବଂ ଇଜମିର ପ୍ରଦେଶରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ଗୃହମନ୍ତ୍ରୀ ଅଲି ୟେରଲିକାୟା କହିଛନ୍ତି ଯେ ସିନ୍ଦିର୍ଗିରେ ଅତି କମ୍ରେ ତିନୋଟି କୋଠା ଏବଂ ଏକ ଦୋକାନ ଭୁଶୁଡ଼ି ପଡ଼ିଛି। ସିନ୍ଦିର୍ଗି ଜିଲ୍ଲା ପ୍ରଶାସନ ଡୋଗୁକନ କୋୟନକୁ କହିଛନ୍ତି, ଏପର୍ଯ୍ୟନ୍ତ କୌଣସି ମୃତାହତ ହୋଇନାହିଁ, କିନ୍ତୁ ସତର୍କତା ଅବଲମ୍ବନ କରାଯାଇଛି। 2023 ବର୍ଷ ତୁର୍କୀ ପାଇଁ ବିଶେଷ ଭାବରେ ବିନାଶକାରୀ ଥିଲା। ଫେବୃଆରୀ 6 ତାରିଖରେ ହୋଇଥିବା ଭୂମିକମ୍ପ ଯୋଗୁଁ ହଜାର ହଜାର ଲୋକ ପ୍ରାଣ ହରାଇଥିଲେ। ରେଡ୍ କ୍ରସ୍ ସଂଗଠନ ଅନୁଯାୟୀ ଫେବୃଆରୀ 6ରେ ତୁର୍କୀ ଏବଂ ସିରିଆରେ ହୋଇଥିବା ଭୂମିକମ୍ପରେ 55,000ରୁ ଅଧିକ ଲୋକଙ୍କର ମୃତ୍ୟୁ ହୋଇଥିଲା। ପ୍ରଥମେ ଭୂକମ୍ପର ତୀବ୍ରତା 7.8, ଦ୍ୱିତୀୟ 7.5 ଏବଂ ତୃତୀୟ 6.4ର ତୀବ୍ରତା ଥିଲା। ସୋମବାର ସାରେ ଉତ୍ତରାଖଣ୍ଡର ଚାମୋଲି ଜିଲ୍ଲାରେ ମୃଦୁ ଭୂମିକମ୍ପ ଅନୁଭୂତ ହୋଇଥିଲା। ଯଦିଓ କୌଣସି କ୍ଷୟକ୍ଷତିର ରିପୋର୍ଟ ମିଳିନାହିଁ, ପିଟିଆଇ ସ୍ଥାନୀୟ ପ୍ରଶାସନକୁ ଉଦ୍ଧୃତ କରି କହିଛି ଯେ 6:30 ବା 6ଟା 45 ସମୟରେ ଭୂମିକମ୍ପ ଅନୁଭୂତ ହୋଇଥିଲା। ପ୍ରଶାସନ କହିଛି ଯେ ଭୂମିକମ୍ପର ତୀବ୍ରତା ରିକ୍ଟର ସ୍କେଲରେ 3.4 ଥିଲା ଏବଂ ଏହାର କେନ୍ଦ୍ରସ୍ଥଳ ଚାମୋଲି ଜିଲ୍ଲାରେ ଭୂମିକମ୍ପ 5 କିଲୋମିଟର ତଳେ ଥିଲା। ଜାତୀୟ ଭୂକମ୍ପ ବିଜ୍ଞାନ କେନ୍ଦ୍ର ଏନସିଏସ୍ ଭୂମିକମ୍ପର ତୀବ୍ରତାକୁ ଆକଳନ କରିଛି।
ଅନ୍ତିମ ପର୍ଯ୍ୟାୟରେ ଅଯୋଧ୍ୟା ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ। ଭକ୍ତଙ୍କ ପାଇଁ ହୋଇସାରିଛି ସବୁ ସୁବିଧା। ଏଥର ନିର୍ଦ୍ୱନ୍ଦ୍ୱରେ ଅଯୋଧ୍ୟା ଯାଇପାରିବେ ଶ୍ରଦ୍ଧାଳୁ। 3.5 କିଲୋମିଟର ବାଉଣ୍ଡ୍ରି ୱାଲ୍, ମନ୍ଦିର trust office, guest house, auditorium ଭଳି କିଛି କାମ ଏବେ ବି ଚାଲୁ ରହିଛି।
ଅଯୋଧ୍ୟା ରାମ ମନ୍ଦିରର ନିର୍ମାଣ କାର୍ଯ୍ୟ ହୋଇଛି ଶେଷ। ମୁଖ୍ୟ ମନ୍ଦିର ପରକୋଟାରେ 6ଟି ମନ୍ଦିର ଶେଷ ଅବତାର ମନ୍ଦିର ଓ ସପ୍ତମଣ୍ଡଳର ମନ୍ଦିର ନିର୍ମାଣ କାର୍ଯ୍ୟ ଶେଷ ହୋଇଛି। ଏହା ସହିତ ଭକ୍ତଙ୍କ ସୁବିଧା ଲାଗି ସମସ୍ତ ବ୍ୟବସ୍ଥା ମଧ୍ୟ କରାଯାଇଛି। ପରକୋଟାରେ 6ଟି ମନ୍ଦିର ଯଥା ଭଗବାନ ଶିବ, ଭଗବାନ ଗଣେଶ, ହନୁମାନ, ସୂର୍ଯ୍ୟଦେବ, ଦେବୀ ଭଗବତୀ, ଅନ୍ନପୂର୍ଣ୍ଣା ଓ ଶେଷ ଅବତାର ମନ୍ଦିର ରହିଛି। ଏହି ମନ୍ଦିରରେ ଧ୍ୱଜଦଣ୍ଡା ଓ କଳସ ସ୍ଥାପନା କାର୍ଯ୍ୟ ମଧ୍ୟ ଶେଷ ହୋଇଛି। ଏଥିସହିତ ସନ୍ଥ ତୁଳସୀଦାସ ମନ୍ଦିର ସହ ଜଟାୟୁ ଓ ଗୁଣ୍ଡୁଚି ମୂଷା ପ୍ରତିମୂର୍ତ୍ତି ମଧ୍ୟ ପ୍ରତିଷ୍ଠା ହୋଇସାରିଛି। ସପ୍ତମଣ୍ଡଳ ଯଥା ମହର୍ଷି ବାଲ୍ମୀକି, ବଶିଷ୍ଠ, ବିଶ୍ୱାମିତ୍ର, ମହର୍ଷି ଅଗସ୍ତ୍ୟ, ନିଷାଦ ରାଜ, ଶବରୀ ଏବଂ ଋଷିପତ୍ନୀ ଅହଲ୍ୟାଙ୍କ ମନ୍ଦିର ନିର୍ମାଣ କାର୍ଯ୍ୟ ବି ଶେଷ ହୋଇଛି। ସେପଟେ ନଭେମ୍ବର 25ରେ ପିଏମ୍ ମୋଦି ରାମ ମନ୍ଦିରର 161 ଫୁଟ ଉଚ୍ଚ ଶିଖରରେ ବିଶାଳ ଧ୍ୱଜାର ଉତ୍ତୋଳନ କରିବେ। ମନ୍ଦିର ପ୍ରାଣ ପ୍ରତିଷ୍ଠା ପରି ଏହି କାର୍ଯ୍ୟକୁ ଭବ୍ୟ କରିବାକୁ ଜୋରଦାରରେ ପ୍ରୟାସ ଚାଲିଛି। ପ୍ରାଣ ପ୍ରତିଷ୍ଠା ପରେ 5 ଦିନ ବ୍ୟାପୀ ହେବ ଧ୍ୱଜାରୋହଣ ଉତ୍ସବ। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ଟ୍ରଷ୍ଟ ଅଧ୍ୟକ୍ଷ ନୃପେନ୍ଦ୍ର ମିଶ୍ରଙ୍କ କହିବା ଅନୁସାରେ ଏହି ଧାର୍ମିକ କାର୍ଯ୍ୟକ୍ରମରେ ବିଭିନ୍ନ ବର୍ଗରୁ ପ୍ରତିନିଧିତ୍ୱ କରୁଥିବା ପ୍ରାୟ 6000ରୁ 8000 ନିମନ୍ତ୍ରିତ ଅତିଥି ଯୋଗଦେବେ।
ତେବେ ବର୍ଷଟେ ନ ହେଉଣୁ ସମସ୍ତ କାର୍ଯ୍ୟ ଶେଷ ହୋଇଛି। ଶ୍ରୀରାମ ଜନ୍ମଭୂମି ତୀର୍ଥକ୍ଷେତ୍ର ପକ୍ଷରୁ ଜାରି ହୋଇଥିବା ସୂଚନା ଅନୁଯାୟୀ ମନ୍ଦିର ମୁଖ୍ୟ ସହିତ ପ୍ରତ୍ୟକ୍ଷ ଭାବରେ ଜଡ଼ିତ ଥିବା ସମସ୍ତ କାର୍ଯ୍ୟ ଶେଷ ହୋଇସାରିଛି। ଅନ୍ୟପଟେ ଭକ୍ତଙ୍କ ଦର୍ଶନକୁ ପ୍ରଭାବିତ ନ କରିବା ଭଳି କିଛି କାର୍ଯ୍ୟ ଏବେ ବି ଚାଲୁ ରହିଛି ବୋଲି ସ୍ପଷ୍ଟ କରାଯାଉଛି। ଯେମିତିକି 3.5 କିଲୋମିଟର ବାଉଣ୍ଡ୍ରି ୱାଲ୍, ମନ୍ଦିର trust office, guest house, auditorium ଭଳି କିଛି କାର୍ଯ୍ୟ ଏବେ ମଧ୍ୟ ଜାରି ରହିଛି। ତେବେ ଏହି ସମୟ ମଧ୍ୟରେ 6ଟି ଛୋଟ ମନ୍ଦିରର କାର୍ଯ୍ୟକୁ ସମ୍ପୂର୍ଣ୍ଣ କରାଯାଇଛି। ମନ୍ଦିର ଶିଖରରେ 22 ଫୁଟ ଲମ୍ବ ଓ 11 ଫୁଟ ଓସାରର ଧର୍ମଧ୍ୱଜା ସ୍ଥାପନ କରାଯିବ। ଧ୍ୱଜାରୋହଣ କାର୍ଯ୍ୟକ୍ରମ ପାଇଁ ଜୋରସୋରରେ ପ୍ରସ୍ତୁତି ଆରମ୍ଭ ହୋଇସାରିଛି।
ଟିଭି ଜଗତରେ ଡିଭୋର୍ସକୁ ନେଇ ଏକ ଖବର ସାମ୍ନାକୁ ଆସିଛି। ଜୟ ଭାନୁଶାଳୀ ଏବଂ ମାହି ଭିଜନଙ୍କ 7 ଜନ୍ମର ସମ୍ପର୍କରେ ପୂର୍ଣ୍ଣଚ୍ଛେଦ ପଡ଼ିଛି। ବିବାହର 15 ବର୍ଷ ପରେ ଦୁହେଁ ଅଲଗା ହେବାର ନିଷ୍ପତ୍ତି ନେଇଛନ୍ତି, ଯାହାର ବର୍ତ୍ତମାନ ସୋସିଆଲ ମିଡିଆରେ ହଇଚଇ ସୃଷ୍ଟି ହୋଇଛି। ଏଭଳି ଖବର ସାମ୍ନାକୁ ଆସିବା ପରେ ଫ୍ୟାନ୍ସକୁ ଆଶ୍ଚର୍ଯ୍ୟ କରିଛି।
ଜୟ ଭାନୁଶାଳୀ ଏବଂ ମାହି ଭିଜଙ୍କ ମଧ୍ୟରେ ସେମାନଙ୍କର 15 ବର୍ଷର ବୈବାହିକ ଜୀବନକୁ ସବୁଦିନ ପାଇଁ ଶେଷ କରିବାକୁ ନିଷ୍ପତ୍ତି ନେଇଛନ୍ତି। ସମ୍ପର୍କକୁ ବଞ୍ଚାଇବାକୁ ଚେଷ୍ଟା କରିବା ସତ୍ତ୍ୱେ ଦୁହେଁ ବିଫଳ ହୋଇଥିଲେ। ଶେଷରେ ଦମ୍ପତିଙ୍କ ଡିଭୋର୍ସ ହୋଇଛି। ଜୁଲାଇ ଅଗଷ୍ଟରେ ପେପରରେ ସିଗ୍ନେଚର ସହ ଫାଇନାଲ କରାଯାଇଥିଲା। ଏହାଛଡ଼ା ଛାଡ଼ପତ୍ରରେ ପିଲାମାନଙ୍କର ହେଫାଜତ ମଧ୍ୟ ସ୍ଥିର ହୋଇସାରିଛି। ଦୁହିଁଙ୍କ ମଧ୍ୟରେ ଅବିଶ୍ୱାସର ସମସ୍ୟା ହେବା ଯୋଗୁଁ ଏଭଳି ପରିସ୍ଥିତି ସୃଷ୍ଟି ହୋଇଥିଲା। ପୂର୍ବରୁ ସେମାନଙ୍କୁ ଏକାଠି ବ୍ଲଗରେ ଏବଂ ଫଟୋରେ ଦେଖିବାକୁ ମିଳୁଥିଲା, କିନ୍ତୁ ବର୍ତ୍ତମାନ ଏକାଠି ଫଟୋ ପୋଷ୍ଟ କରିବାକୁ ବନ୍ଦ କରିଦେଇଛନ୍ତି ଉଭୟ। ସେମାନେ ଶେଷଥର ପାଇଁ ଅଗଷ୍ଟ ମାସରେ ଆୟୋଜିତ ହୋଇଥିବା ସେମାନଙ୍କ ଝିଅ ତାରାଙ୍କ ଜନ୍ମଦିନ ପାର୍ଟିରେ ନଜର ଆସିଥିଲେ, କିନ୍ତୁ ଏହା ଉପରେ ଦମ୍ପତି କୌଣସି ପ୍ରତିକ୍ରିୟା ରଖିନାହାନ୍ତି।
ଏବେ ଦେଖିବା ପରବର୍ତ୍ତୀ ଖବର। ଆସନ୍ତା ଗୁରୁବାର ନବୀ ମୁମ୍ବାଇରେ ବର୍ଷା ହେବାର ପ୍ରବଳ ସମ୍ଭାବନା ଅଛି। ପାଣିପାଗ ବିଭାଗ ଅନୁଯାୟୀ ନବୀ ମୁମ୍ବାଇରେ ବର୍ଷା ହେବାର ପୂର୍ବାନୁମାନ 65% ରହିଛି। ସେମିଫାଇନାଲ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଅପରାହ୍ନ 3ଟାରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି।
ଆସନ୍ତା ଗୁରୁବାର ନଭି ମୁମ୍ବାଇରେ ବର୍ଷା ହେବାର ପ୍ରବଳ ସମ୍ଭାବନା ଅଛି। ପାଣିପାଗ ବିଭାଗର ଅନୁଯାୟୀ ନଭି ମୁମ୍ବାଇରେ ବର୍ଷା ହେବାର ପୂର୍ବାନୁମାନ 65% ରହିଛି। ସେମିଫାଇନାଲ ମ୍ୟାଚ୍ ଭାରତୀୟ ସମୟ ଅନୁସାରେ ଅପରାହ୍ନ 3ଟାରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଭାରତୀୟ ଦଳ ଆଇସିସି ମହିଳା କ୍ରିକେଟ ବିଶ୍ୱକପ୍ 2025ର ସେମିଫାଇନାଲରେ ଅଷ୍ଟ୍ରେଲିଆକୁ ଭେଟିବ। ଗୁରୁବାର ଅକ୍ଟୋବର 30 ତାରିଖରେ ନଭି ମୁମ୍ବାଇରେ ଡିୱାଇ ପାଟିଲ ସ୍ପୋର୍ଟସ ଏକାଡେମୀରେ ହେବାକୁ ଥିବା ଏହି ମ୍ୟାଚ୍ରେ ବର୍ଷାର ଆଶଙ୍କା ରହିଛି। ଅକ୍ଟୋବର 26 ତାରିଖରେ ସମାନ ସ୍ଥାନରେ ଭାରତ ବାଂଲାଦେଶ ମ୍ୟାଚ୍ ବର୍ଷା ଯୋଗୁଁ ବାତିଲ ହୋଇଥିଲା। ବର୍ଷା ଭାରତ ନ୍ୟୁଜିଲାଣ୍ଡ ମ୍ୟାଚ୍ ମଧ୍ୟ ବାଧାପ୍ରାପ୍ତ କରିଥିଲା। ଏବେ ଗୁରୁବାର ମଧ୍ୟ ନଭି ମୁମ୍ବାଇରେ ବର୍ଷା ହେବାର ପ୍ରବଳ ସମ୍ଭାବନା ରହିଛି। ପାଣିପାଗ ବିଭାଗ ଅନୁଯାୟୀ ଏହି ଦିନ ନଭି ମୁମ୍ବାଇରେ ବର୍ଷା ହେବାର ପୂର୍ବାନୁମାନ 65% ରହିଛି। ସେମିଫାଇନାଲ ଭାରତୀୟ ସମୟ ଅନୁସାରେ ଅପରାହ୍ନ 3ଟାରେ ଆରମ୍ଭ ହେବାର କାର୍ଯ୍ୟକ୍ରମ ରହିଛି। ଭାରତ ବିଶ୍ୱକପ୍ ସେମିଫାଇନାଲରେ ପ୍ରବେଶ କରିବା ପରେ ଏକ ପ୍ରେସ୍ ମିଟ୍ ଜରିଆରେ ପତାକା ରାୱଲଙ୍କ ପ୍ରତିକ୍ରିୟା କ'ଣ ରହିଥିଲା, ପ୍ରତିକା ରାୱଲଙ୍କ ପ୍ରତିକ୍ରିୟା କ'ଣ ରହିଥିଲା ଖେଳକୁ ନେଇ ଚାଲନ୍ତୁ ଦେଖିବା।
Unfortunately, we lost the three matches, but we played brilliantly in those matches as well. Sir, I can assure you I've worked very hard for that. So, I mean, I've put in a lot of practice sessions. I've had a lot of talks with the coaches as well. It may seem easy, but I know when I bat there, there are a lot of challenges, and I'm very happy the way I'm progressing right now. It feels great. I mean, my dad has come for every international game that I've played. The support from his side has been amazing, and it feels great to score a century in front of him, winning matches for India, playing in that blue jersey. That has always been the dream for me and for him as well. So it's actually very great. I'm very happy that it all happened today. So regarding Richa, Richa is absolutely fine. Unfortunately, she got her finger injured during the match. She was keeping some white ball, and I think she hurt her finger. But it's not that serious. It was like an on-field injury, something like that. Regarding her practice sessions, she is perfectly fine. She's enjoying her batting. And on the conversation with putting Jemmy first, I think she did an amazing job today. She got those runs which we needed the most. And she's the home girl. Like, she has played a lot of cricket here, and she knows everything around her. So I think it was a great move.
ଭାରତୀୟ ପାଣିପାଗ ବିଭାଗ ବଙ୍ଗୋପସାଗରରେ ସୃଷ୍ଟି ହେଉଥିବା ଘୂର୍ଣ୍ଣିଝଡ଼ ମୋନ୍ଥା ସମ୍ପର୍କରେ ଏକ ସତର୍କତା ଜାରି କରିଛି। 28 ଅକ୍ଟୋବର ସନ୍ଧ୍ୟା ସୁଦ୍ଧା କାକିନାଡ଼ା ନିକଟରେ ମଛଲିପଟ୍ଟନମ ଏବଂ କଳିଙ୍ଗପଟ୍ଟନମ ମଧ୍ୟରେ ସ୍ଥଳଭାଗ ଛୁଇଁବ ବୋଲି ଆକଳନ କରାଯାଇଛି। ଏନେଇ ଆନ୍ଧ୍ରପ୍ରଦେଶ ପାଇଁ ହାଇ ଆଲର୍ଟ ଜାରି କରାଯାଇଛି।
ମାଡ଼ି ଆସୁଛି ବାତ୍ୟା ମୋନ୍ଥା।
କିଛି ସମୟରେ ନେବ ସିଭିୟର ସାଇକ୍ଲୋନର ରୂପ। ଆଜି ସନ୍ଧ୍ୟାରୁ ଆରମ୍ଭ ହେବ ମୋନ୍ଥାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। କାକିନାଡା ପାଖରେ ସାଇକ୍ଲୋନ ସ୍ଥଳଭାଗ ଅତିକ୍ରମ କରିବ। ଲ୍ୟାଣ୍ଡଫଲ୍ ବେଳେ 90ରୁ 100 କିଲୋମିଟର ବେଗରେ ପବନ ବହିବ। ଅନ୍ୟପକ୍ଷରେ ସମୁଦ୍ରରୁ ଦୂରାଉଛି, ସ୍ଥଳଭାଗକୁ ପାଖାଉଛି। ଆନ୍ଧ୍ର ଉପକୂଳ ମୁହାଁ ହେବା ସହିତ କାକିନାଡାରେ ପ୍ରବଳ ଦେଖାଇଲାଣି ସାଇକ୍ଲୋନର ମନ୍ଥା। ଅଶାନ୍ତ ହେବା ସହିତ ବର୍ଷା ବି ଆରମ୍ଭ ହେଲାଣି। ବଙ୍ଗୋପସାଗରରୁ ବଳ ଗୋଟାଇ ଘଣ୍ଟା ପ୍ରତି 17 କିଲୋମିଟର ବେଗରେ ଆଗକୁ ଗତି କରୁଛି ସାଇକ୍ଲୋନ। ଆଉ କିଛି ସମୟ ଭିତରେ ହେବ ସିଭିୟର ସାଇକ୍ଲୋନ। ସନ୍ଧ୍ୟାରୁ ଆରମ୍ଭ ହୋଇଯିବ ବାତ୍ୟାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଆନ୍ଧ୍ରପ୍ରଦେଶର ମଛଲିପଟ୍ଟନମରୁ କଳିଙ୍ଗପଟ୍ଟନମ ଭିତରେ କାକିନାଡା ପାଖରେ ସାଇକ୍ଲୋନ ସ୍ଥଳଭାଗ ଅତିକ୍ରମ କରିବ। ସେତେବେଳେ ପବନର ବେଗ ସର୍ବାଧିକ 90ରୁ 100 କିଲୋମିଟର ରହିବ। ଝଟକା ପବନ 110 କିଲୋମିଟର ଯାଏ ବଢ଼ିପାରେ ବୋଲି ଆକଳନ କରାଯାଇଛି। ଆଇଏମଡି ଡିଜି କହିଛନ୍ତି, ଓଡ଼ିଶାରେ ପହଞ୍ଚିଲା ବେଳେ ବାତ୍ୟା ଦୁର୍ବଳ ହୋଇଥିବ। ଦକ୍ଷିଣ ଓଡ଼ିଶା ଦେଇ ଛତିଶଗଡ଼ ମୁହାଁ ହେବ ମୋନ୍ଥା। ମାଲକାନଗିରି, ଗଞ୍ଜାମ, ଗଜପତି, ରାୟଗଡ଼ା, କନ୍ଧମାଳ, କଳାହାଣ୍ଡି ଓ ନବରଙ୍ଗପୁରରେ ମଧ୍ୟ ପଡ଼ିବ ଏହାର ପ୍ରଭାବ। ଓଡ଼ିଶାରେ ବାତ୍ୟା ଦୁର୍ବଳ ହେଉଥିବାରୁ 60ରୁ 70 କିଲୋମିଟର ବେଗରେ ପବନ ବହିବ। 28 ରାତିରୁ 29 ସକାଳ ଭିତରେ ବେଶୀ ପ୍ରଭାବ ପଡ଼ିବ ବୋଲି ଆଇଏମଡି ଡିଜି କହିଛନ୍ତି।
ବର୍ଷା ଆପଣଙ୍କର ନବରଙ୍ଗପୁର, କୋରାପୁଟ, ମାଲକାନଗିରି, କନ୍ଧମାଳ, କଳାହାଣ୍ଡି ଆଉ ନବରଙ୍ଗପୁର, ଏଇ ଯୋଉ କଣ ନୂଆପଡ଼ା, ତା ଛଡ଼ା ରାୟଗଡ଼ା, ଏଇ ଯୋଉ ପକେଟରେ ଅଛି ସେଠି ବର୍ଷାର ପରିମାଣ ହବ। ଯାହା ମୁଭମେଣ୍ଟ କରି ଯାଉଛି ଏମିତି ଜଣାପଡୁଛି। ଯଦି ଛତିଶଗଡ଼ର ପଶ୍ଚିମକୁ ପଳେଇଲା ତାହେଲେ ବର୍ଷାର ପରିମାଣ ପଶ୍ଚିମ ଓଡ଼ିଶାରେ କମି ଯାଇପାରେ। ଯଦି ବର୍ତ୍ତମାନ ଯାହା ଆକଳନ ରହୁଛି, ଯଦି ଛତିଶଗଡ଼ ମଧ୍ୟ ଦେଇ ପାସ୍ କଲା ତାହେଲେ ଆମର ସମ୍ବଲପୁର, ବରଗଡ଼, ସୁନ୍ଦରଗଡ଼, ଝାରସୁଗୁଡ଼ା, ସୋନପୁର, ବୌଦ୍ଧ, ବଲାଙ୍ଗୀର ସେଠି ମଧ୍ୟ ବର୍ଷାର ପରିମାଣ ରହିବ, ଯୋଉଟାକି 29 ତାରିଖ ଆଉ 30 ତାରିଖ ରହିବ। 30 ତାରିଖ ପୂର୍ବରୁ ନା ଆମର ଓଡ଼ିଶାରେ 28ରୁ 30 ଭିତରେ ପ୍ରଭାବ ବହୁତ ଭଲ ଭାବରେ ଅନୁଭୂତ ହେବ। ସେଥିପାଇଁ ସମୁଦ୍ରକୁ ଯୋଉ 26 ତାରିଖରୁ ବାରଣ କରାଯାଇଛି ବୋଧେ 30 ତାରିଖ ପର୍ଯ୍ୟନ୍ତ, କାରଣ ସମୁଦ୍ରରେ ଆପଣଙ୍କର ସମୁଦ୍ର ଅଶାନ୍ତ ରହୁଛି, ସେଠି ମଧ୍ୟ ପବନର ସ୍ପିଡ ଅଧିକା ରହୁଛି। ଆମର ସ୍ଥଳଭାଗରେ ଫ୍ରିକ୍ସନ ଫଳରେ ପବନର ସ୍ପିଡ ଏତେ ଜଣାପଡୁନି, ସମୁଦ୍ରରେ ଫ୍ରିକ୍ସନ ନାହିଁ, ଜଳଭାଗ ରହୁଛି, ସେଠି ସ୍ପିଡ ଅଧିକା ରହୁଛି, ଯାହାଫଳରେ କି ସମୁଦ୍ର ରିସ୍କ ରହିଛି ଯିବା ପାଇଁ। ଯେଉଁମାନେ ଯାଇଛନ୍ତି ତ ଅଲରେଡି ବୋଧେ 26 ତାରିଖ ସୁଦ୍ଧା ପଳେଇ ଆସିଛନ୍ତି, ଆଉ ଫର୍ଦର ଯିବା ପାଇଁ ବୋଧେ ପରମିସନ ନାହିଁ ବା ବାରଣ କରାଯାଇଛି।
ଏବେ ତ ସମୟ ସରିଛି, ଖବର ଦେଶ ବିଦେଶକୁ ଏଇଠି ରଖୁଛୁ। ଅଧିକ ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନ୍ତୁ ନାହିଁ। ରହିଲି, ନମସ୍କାର।